ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମାନେ କ୍ଷମା ଚାହିଁବି, ମୁଁ ଅନେକ ଦିନ ହେଲା ଭିଡ଼ିଓ ବନେଇ ପାରିଲିନି କିଛି ସମସ୍ୟା ଥିବାରୁ। କିନ୍ତୁ ଏବେଠୁ ପୁଣି ଥରେ ଆପଣଙ୍କ ପାଇଁ ସେବାରେ ଲାଗିବାର ପ୍ରୟାସ ରହିଛି। ଏ ଭିତରେ ଅନେକ ମୁଖ୍ୟ ଜିନିଷ ଗୁଡ଼ାକ କଟିଯାଇଛି। ମୁଁ ସେଇଟା ଅପଲୋଡ଼ କରିବା ପାଇଁ ଚାହିଁଥିଲେ ମଧ୍ୟ, ସବୁ କିଛି ଜାଣିଥିଲେ ମଧ୍ୟ ଆପଣଙ୍କ ପାଇଁ ସେଇ ଜିନିଷ ମୁଁ କରିପାରିନି। ତ ମୋ ମାଇଣ୍ଡରେ ଯାହା ଚାଲିଛି, ଆଗକୁ ତାହା ଘଟିତ ହେଉଛି, ମୁଁ ଦେଖୁଛି। ତଥାପି ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି କିଛି ଅସୁବିଧା ଥିବାରୁ। ତା ପାଇଁ ମୁଁ କ୍ଷମା ମାଗି ଚାହୁଁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଟପିକ୍ ଆପଣଙ୍କ ପାଇଁ ବହୁତରୁ ବହୁତ ମହତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଟପିକ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରାହୁଙ୍କର ଆପଣଙ୍କର ଯେଉଁ କୁଣ୍ଡଲୀରେ ପ୍ଲେସମେଣ୍ଟ ରହିଛି, ଆପଣଙ୍କର ବର୍ତ୍ତମାନ ଗୋଚରରେ କ'ଣ ଅବସ୍ଥା ରହିଛି ଏବଂ ସେଇ ଅବସ୍ଥା ବର୍ତ୍ତମାନର ସ୍ଥିତିକୁ ନେଇକି କିଛି ରୂପ ପରିବର୍ତ୍ତନ କରିବା ପାଇଁ ଯାଉଛି। କାରଣ ଏହି ସମୟରେ ରାହୁ ନିଜର ମିତ୍ର ରାଶି କୁମ୍ଭ ରାଶିରେ ଥିବା ବେଳେ ନିଜର ସ୍ୱ ନକ୍ଷତ୍ର ଶତଭିଷା ନକ୍ଷତ୍ର ଅଛନ୍ତି। ଏବଂ ଏହି ସମୟରେ ରାହୁ ତ ଆପଣ ଜାଣିଛନ୍ତି, ରାହୁ ଗୋଟେ ସାଧାରଣ ପ୍ଲାନେଟ ନୁହେଁ, ମାନେ ସାଧାରଣ ଗ୍ରହ ନୁହେଁ, ସରି, ସାଧାରଣ ଗ୍ରହ ନୁହେଁ। କାରଣ ରାହୁ ଏମିତିକା ଗ୍ରହ, ଆପଣ ରାହୁ ହେଲେ କେବଳ ମୁଣ୍ଡ। ଆପଣଙ୍କ ମାଇଣ୍ଡକୁ ଯାହା ଟେକ୍ନିକାଲ ଜିନିଷ ଆସେ ନା, ଯାହା ଚଟପଟ ଆସେ, ମାନେ କେମିତି ସର୍ଟକଟ୍ କାମ ଗୁଡ଼ାକ କରିନେବି, ମାନେ କାମ କମ୍ କରିବି କିନ୍ତୁ ପ୍ରଫିଟ୍ ଅଧିକା ହବ, ସେଇ ସବୁ ଜିନିଷର ମାଇଣ୍ଡ ରାହୁ। ଯେମିତି ବର୍ତ୍ତମାନ ଯୁଗରେ ଆମେ କହିପାରିବା ନେଟ୍, ଇଣ୍ଟରନେଟ୍, AI, total ସବୁ କିଛି ଏଇ ଚଟପଟା ତରିକା ବା ସର୍ଟକଟ୍ ତରିକା ସବୁ କିଛି ରାହୁ ଅଟନ୍ତି। ଏବଂ ସେ ରାହୁ ଯେତେବେଳେ ଏକାଦଶ ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି ଏବଂ ସ୍ୱ ନକ୍ଷତ୍ର ଅଛନ୍ତି, କେମିତି ଫଳ ପ୍ରଦାନ କରିବେ ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ବିଶେଷ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତା ପୂର୍ବରୁ ବି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିକି କମେଣ୍ଟରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ରାଶି ଚକ୍ରର ଅଷ୍ଟମ ରାଶି ଅଟେ ବିଛା ରାଶି ଏବଂ ବିଛା ରାଶିର ଗୋଟିଏ ଖାସ ପ୍ରକୃତି କହିବି, ସେମାନେ ସହଜରେ କାହା ସହିତ ଲାଗନ୍ତି ନାହିଁ ଏବଂ ଯିଏ ଲାଗିଲା ତାକୁ ଧ୍ୱଂସ ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶି, ଏହି ସମୟରେ ବିଛା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ରାହୁଙ୍କର ପ୍ରଭାବ କ'ଣ ରହିଛି? କାରଣ ରାହୁଙ୍କର ଭ୍ରମ ଠାରୁ ବା ରାହୁଙ୍କର ଧୋକା ଠାରୁ କେହି ବି ବଞ୍ଚି ପାରନ୍ତି ନାହିଁ। ତେବେ ବିଛା ରାଶିର କେମିତି, ବିଛା ରାଶିର କେଉଁ କ୍ଷେତ୍ରରେ ସେ ପ୍ରଭାବଟା ପଡ଼ିବ ଏବଂ କେମିତି ବଞ୍ଚି ପାରିବେ ତା ଦ୍ୱାରା, ତାହା ବି ମୁଁ ଆପଣଙ୍କୁ କହିବି। ପ୍ରିୟ ଦର୍ଶକ ବନ୍ଧୁ, ରାହୁ ଆପଣଙ୍କ ଚତୁର୍ଥରେ ଅଛନ୍ତି ଏବଂ ସ୍ୱ ମିତ୍ର ରାଶିରେ ଏବଂ ସ୍ୱ ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି। ତେବେ ରାହୁ ଅଛନ୍ତି ଆପଣଙ୍କର ମାତାଙ୍କ ଘରେ, ଅର୍ଥାତ୍ 12ଟି ଘର ଯୋଉ ଅଛି, 12ଟି ଘରରେ ଆପଣଙ୍କ ଟୋଟାଲ ଲାଇଫ ଦେଖାଯାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ 12ଟି ଘରରେ ହିଁ ରହିଥାଏ। ତେବେ ଚତୁର୍ଥ ଘର, 12ଟି ମଧ୍ୟରୁ ଚତୁର୍ଥ ଘରରେ ଯୋଉ ରାହୁ ଅଛନ୍ତି, ସେଇ ଜାଗାରେ ଆପଣଙ୍କର ମାତାଙ୍କୁ ଦେଖାଯାଏ, ଆପଣଙ୍କର ପ୍ରପର୍ଟିକୁ ଦେଖାଯାଏ, ଧନ, ପ୍ରପର୍ଟି, ଜାଗା, ବାଡ଼ି, ଜମି ବାଡ଼ି ଯେତିକି ଅଛି, ତା ସହିତ ଆପଣ ଯାହା କିଣିବାକୁ ଯାଉଛନ୍ତି, ଘର ବନେଇବେ କି ନାହିଁ, ସବୁ କ୍ୱେଶ୍ଚନର ଆନ୍ସର ଚତୁର୍ଥ ଘରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଚତୁର୍ଥ ଭାବ ଯେତେବେଳେ ରାହୁ ଅଛନ୍ତି, ତେବେ ଧ୍ୟାନ ରଖନ୍ତୁ, ଆପଣଙ୍କର ମାତାଙ୍କ ହେଲ୍ଥକୁ ନେଇକି ବର୍ତ୍ତମାନ ସ୍ଥିତି ଟିକେ ଅପ୍ ଡାଉନ୍ ରହିବ। ତା ସହିତ ପ୍ରପର୍ଟି ଉପରେ ଯଦି ଯାଉଛନ୍ତି, ଯେକୌଣସି ପ୍ରକାର ପ୍ରପର୍ଟି କିଣୁଛନ୍ତି ବା ବିକୁଛନ୍ତି, ବର୍ତ୍ତମାନ କୌଣସି ପ୍ରକାର ସାଇନ୍ କରୁଛନ୍ତି, ଦସ୍ତଖତ କରୁଛନ୍ତି, ଟିକେ ଧ୍ୟାନ ଦେଇକି ସବୁ କିଛିକୁ ପଢ଼ିକି କରନ୍ତୁ। ଏବଂ ଯେକୌଣସି ଜିନିଷ କିଣୁଛନ୍ତି ବା ବିକୁଛନ୍ତି, ବିନା ଟଙ୍କା ଯଦି ବିକୁଛନ୍ତି, ବିନା ଟଙ୍କା ହାତରେ ଧରିକି ବିକନ୍ତୁ, ଇଏ କରନ୍ତୁ ନାହିଁ, ଅସୁବିଧା ହେବ ଯେ। କାରଣ ମୁଁ ଦେଖୁଛି ସେଇ କ୍ଷେତ୍ରରେ କିଛି ନା କିଛି ବିବାଦରେ ଆପଣ ଫସିବାର ଯୋଗ ମଧ୍ୟ ମୁଁ ଦେଖୁଛି। ହଁ, ପରବର୍ତ୍ତୀ ସିଚୁଏସନ୍ ଜିନିଷ ବାହାରିଯିବେ, କିନ୍ତୁ କାହିଁକି ଫସିବେ ମୁଁ କାହିଁକି ବାହାରିବି, ସେ ଜିନିଷରୁ ମୁଁ ଆପଣଙ୍କୁ ସତର୍କ କରିଦେଉଛି। ଦ୍ୱିତୀୟ କଥା, ରାହୁ ଯେତେବେଳେ ତାଙ୍କର ପଞ୍ଚମ ଦୃଷ୍ଟି ଅଷ୍ଟମ ଭାବକୁ ପକେଇବେ, ଅଷ୍ଟମ ଭାବ ଅଟେ ଆପଣଙ୍କର ଜୀବନରେ ଯେତିକି ବାଧା ବିଘ୍ନ ପରେଶାନୀ ଆସେ, ସେଇ ଭାବ ହିଁ ଅଷ୍ଟମ ଭାବ ଅଟେ। ତେବେ ସେଇ ଭାବକୁ ଯେତେବେଳେ ରାହୁଙ୍କର ଦୃଷ୍ଟି ପଡୁଛି, ଭ୍ରମ ଉତ୍ପନ୍ନ କରି ଆପଣଙ୍କ ଲାଇଫରେ ବହୁତ ଗୁଡ଼ିଏ ସମସ୍ୟା ଆସିବ, ଯାହାକି କନଫ୍ୟୁଜନ ଆସିବ, ଅନେକ ଗୁଡ଼ିଏ ସମସ୍ୟା ଆସିବ। ଏବଂ ବିଜନେସ୍ କରୁଛନ୍ତି, ବିଜନେସର ଲସ୍ ମଧ୍ୟ ଅଷ୍ଟମ ଭାବରୁ ହିଁ ଦେଖାଯାଏ। ତେବେ ଧ୍ୟାନ ରଖନ୍ତୁ, ଏହି ସମୟରେ କିଛି ବଡ଼ ପ୍ରକାର ଘାଟା ଆପଣଙ୍କୁ ହେଇଯିବାର ମଧ୍ୟ ଯୋଗ ମୁଁ ଦେଖିପାରୁଛି, ଘାଟା ହେବାର ଯୋଗ ଦେଖାଯାଉଛି। ତା ସହିତ ଯେକୌଣସି ପ୍ରକାର ଆପଣ ଷ୍ଟକ୍ ମାର୍କେଟରୁ ବା ଅନଲାଇନ୍ ସେୟାର ମାର୍କେଟରେ ଅଛନ୍ତି, ଏବେ କୌଣସି ପ୍ରକାର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ବଡ଼ ଧରଣର ମୁଁ ଲସ୍ ଆପଣଙ୍କର ଦେଖିବା ପାଇଁ ପାଉଛି। ଏବଂ ତା ସହିତ ଗୋଟେ କଥା ଆପଣ ଧ୍ୟାନ ରଖନ୍ତୁ, ରାହୁଙ୍କର ଦୃଷ୍ଟି ଆପଣଙ୍କର କର୍ମଭାବକୁ ମଧ୍ୟ ଅଛି। ତେବେ କର୍ମଭାବକୁ ରହିବାର ଅର୍ଥ କ'ଣ? ରାହୁ ଗୋଟିଏ ଜାଗାରେ ଷ୍ଟେବୁଲ ହେଇକି ରହିବାକୁ ଦିଅନ୍ତି ନାହିଁ। କ'ଣ କରିବେ? ଏକରେ ଜବ୍ ଚେଞ୍ଜ କରିବେ, ଆପଣ ଯେଉଁ ଲାଇନରେ ଅଛନ୍ତି, ଜବ୍ରେ ଅଛନ୍ତି, ଜବ୍ ଚେଞ୍ଜ କରିବେ। ଦ୍ୱିତୀୟରେ ଆପଣ ଯେଉଁ କାମ କରୁଛନ୍ତି, ବିଜନେସ୍ କରନ୍ତୁ ବା ଜବ୍ କରନ୍ତୁ, ତାହାକୁ ଛାଡ଼ିକି ଗୋଟେ ନୂଆ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ପାଇଁ ଦେବେ, ଇଏ କରିବେ। କିମ୍ବା ତୃତୀୟରେ ଆପଣଙ୍କର ଟ୍ରାନ୍ସଫର କରିଦେବେ। ସେ ଗୋଟିଏ ଜାଗାରେ ରହିବା ପାଇଁ ଦେବନି। କିନ୍ତୁ ଯଦି ବର୍ତ୍ତମାନ ଅଛନ୍ତି, ଆପଣଙ୍କ ମାଇଣ୍ଡଟା ଏମିତି ଥିବ, ଅଛନ୍ତି ସେଇଠି କିନ୍ତୁ ମାଇଣ୍ଡଟା ଅଲଗା ଜାଗାରେ ଥିବ। ମୁଁ ଏଇ କାମ କରୁଛି, କିନ୍ତୁ ମୋର ସେଇ କାମ କଲେ ମୋତେ କମ୍ ମେହନତରେ ଅଧିକା ଟଙ୍କା ଆସିବ କି? ସେଇ କାମଟି ମୋ ପାଇଁ ପରଫେକ୍ଟ ହେବ କି? ପୁଣି ସେଇ କାମ କଲେ ପୁଣି ଅଲଗା କାମକୁ, ଏଇ ଜିନିଷ ଆପଣଙ୍କ ଲାଇଫରେ ଘଟିବ। ଏବଂ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ରାହୁ ଯେହେତୁ ଆପଣଙ୍କ ଦଶମ ଭାବକୁ ଦେଖୁଛନ୍ତି, ଇନକମ୍ର, ବିଜନେସ୍ର ବା କର୍ମ କ୍ଷେତ୍ରକୁ ନେଇକି ବହୁତ ବଡ଼ ଭଲ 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 ଆଇଡ଼ିଆ ବି ଆପଣଙ୍କ ମାଇଣ୍ଡକୁ ଆସୁଥିବ, କିନ୍ତୁ ତାହା ଲାଇଫରେ ଆପ୍ଲାଏ କରିବା ବର୍ତ୍ତମାନ ସହଜ ନୁହେଁ। ଆଇଡ଼ିଆ ତ ଦେଇଦେବେ ରାହୁ, କିନ୍ତୁ ତାହା ଆପଣ ବର୍ତ୍ତମାନ ଲାଇଫରେ ଆପ୍ଲାଏ କରିପାରିବେ ନାହିଁ। ବହୁତ କଠିନ ଆପଣଙ୍କ ପାଇଁ ଆପ୍ଲାଏ କରିବା, ତାହାକୁ କାର୍ଯ୍ୟରେ ପରିଣତ କରିବା ବହୁତ ମୁସ୍କିଲ। ପ୍ରିୟ ଦର୍ଶକ ବନ୍ଧୁ, ରାହୁ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା ମାନେ ମାନ ସମ୍ମାନର ମଧ୍ୟ କିଛି, ଯେହେତୁ ଦ୍ୱାଦଶ ଭାବକୁ ଦୃଷ୍ଟି ପଡ଼ୁଛି, ନିନ୍ଦା ବଦନାମୀର ଯୋଗ ବି ମଧ୍ୟ କିଛି ଦେଖିପାରୁଛି। ତେଣୁକରି ଯାହା କିଛି କରୁଛନ୍ତି ବହୁତ ସତର୍କରେ ନେଇକି କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କ ଦ୍ୱାଦଶ ଭାବକୁ ରହୁଛି। ଦ୍ୱାଦଶ ଭାବ 12ଟି ଘର ମଧ୍ୟରୁ ଦ୍ୱାଦଶ ନମ୍ବର ଘର ଆପଣଙ୍କ ଲାଇଫର ଖର୍ଚ୍ଚକୁ ବତାଏ ଏବଂ ଖର୍ଚ୍ଚକୁ ଯେତେବେଳେ ରାହୁଙ୍କର ଦୃଷ୍ଟି ରହୁଛି, ବ୍ୟର୍ଥର ଖର୍ଚ୍ଚ ଗୁଡ଼ିକ ବଢ଼ିଯାଉଛି ବର୍ତ୍ତମାନ। କେମିତି? ଆପଣ ଦେଖିବେ, ଗୋଟେ ମାସର ଆପଣ ଇଏ କରିକି ରଖିଥିବେ, ଖର୍ଚ୍ଚ ଲିଷ୍ଟ କରିକି ରଖିଥିବେ, କିନ୍ତୁ ମାସର ଆପଣ ଶେଷ ପକ୍ଷକୁ ଦେଖିଲେ କିଛି ଏକ୍ସଟ୍ରା ଖର୍ଚ୍ଚ, ବ୍ୟର୍ଥର ଖର୍ଚ୍ଚ ଗୁଡ଼ିକ ଆପଣଙ୍କ ଲାଇଫ ଏଡ୍ ହେଇଯାଉଥିବ। କେମିତି ଏହା କିଣି ନ କିଣିଥିଲେ ମଧ୍ୟ ଚଳିଥାନ୍ତା, ଏହା ବ୍ୟର୍ଥର ଜିନିଷ, ତାହା ଖରାପ ହେଇଗଲା, ତାହା ଇଏ ହେଇଗଲା, କିନ୍ତୁ ତାହାକୁ କିଣିଦେଲେ, ସେଥିରେ ବ୍ୟର୍ଥର ଖର୍ଚ୍ଚ ହେଇଗଲା। କାହାର ମେଡ଼ିକାଲ ଖର୍ଚ୍ଚ ପଡ଼ିଗଲା ଏକ୍ସଟ୍ରା, କାହାର କେଉଁ ଜାଗାରୁ ଆପଣ ଟଙ୍କା କି ଏମର୍ଜେନ୍ସି ମାଗିଲା, ଦେଇଦେଲେ, ସେ ଜାଗାରେ ଟଙ୍କା ଫସି ରହିଗଲା, ଦେଉ ନାହିଁ ସେ ବ୍ୟକ୍ତି। ଏପରି ସ୍ଥିତି ଆପଣଙ୍କର ଅନେକ ଉତ୍ପନ୍ନ ହେବାର ଦେଖାଯାଉଛି। ତେଣୁକରି ଯିଏ ଟଙ୍କା ମାଗୁଛି ମଧ୍ୟ ବର୍ତ୍ତମାନ ଟିକେ ସତର୍କ ରହିକି ଥାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ବର୍ତ୍ତମାନ ସ୍ଥିତି ଉତ୍ପନ୍ନ। ତେବେ ଗୋଟେ କଥା କହୁଛି, କ'ଣ ରେମେଡି କରିବି ଯାହାକି ସବୁ କିଛି ଦୁଃଖ ଥାଇ ବି ଧୀରେ ଧୀରେ କମିବ ସେଇ ଦୁଃଖ ଏବଂ ଦୁଃଖ ପରେ ଆପଣଙ୍କର ପଜିଟିଭ ଜିନିଷ ଆସିବ। ଦୁଃଖ ତ ସରିବନି, ଦୁଃଖ ସରିବା ମାତ୍ରେ ଆପଣଙ୍କ ଜୀବନ ସରିବ। ଯେଉଁ ଦିନ ଆପଣଙ୍କର ଜୀବନ ସରିଲା, ସେଇଦିନ ହିଁ ଦୁଃଖ ସରିବ। ଦୁଃଖ କେବେ ପୁରାପୁରି ମାତ୍ରାରେ ସରିବନି। ଦୁଃଖ କମେଇବା ପାଇଁ ବା ଆପଣଙ୍କ ଜୀବନରେ ଯେତିକି ଷ୍ଟ୍ରଗଲ୍ ଆସିବ, ଷ୍ଟ୍ରଗଲ୍ କମେଇବା ପାଇଁ କିଛି ରେମେଡି କହିବି। କ'ଣ? କାରଣ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୌଣସି ଭୁଲ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହୁଁନି। ଦୁଃଖ କେବେ ସରେନି, ଏହା ସତ୍ୟ ଅଟେ। ଆପଣ ସତ୍ୟକୁ ଯେତେ ସ୍ୱୀକାର କରିବେ, ତାହା ହିଁ ଦୁଃଖ କମିବ। ଦୁଃଖ କମିବା ପାଇଁ କିଛି ଆପଣଙ୍କୁ ରେମେଡି ବତାଉଛି। କ'ଣ ରେମେଡି? ପ୍ରତ୍ୟେକ ଦିନ ଓମ୍ ରାମ ରାହବେ ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରି ନିଜ ଦିନର ଆରମ୍ଭ କରନ୍ତୁ। ନିଜର ଦିନର ଆରମ୍ଭ ଓମ୍ ନମଃ ଶିବାୟ ମନ୍ତ୍ରର ଜପରୁ ହିଁ ଆରମ୍ଭ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କୁକୁରକୁ ନିଜେ ଦିନର ପ୍ରଥମ ଥର ଯାହା ଖାଉଛନ୍ତି, ସେଇ ଖାଇବାଠାରୁ କିଛି ମାତ୍ରା ନେଇକି କୁକୁରକୁ ଅର୍ଥାତ୍ ଶ୍ୱାନକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ଅନେକ ଦୁଃଖ ଚାଲିଥିବ, କିନ୍ତୁ ଦୁଃଖ ଆସୁଥିବ ଯାଉଥିବ, ଷ୍ଟେବୁଲ ହେଇକି ରହିପାରିବ ନାହିଁ। ଆଶା କରୁଛି ଆପଣ ବୁଝିପାରିଛନ୍ତି, କାରଣ ମୋର ଉଦ୍ଦେଶ୍ୟ ଥାଏ ଲାଇଫକୁ ସରଳ ତରିକାରେ ବୁଝେଇବାର। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, ଗୋଟେ ଛୋଟିଆ ଭଲ ପାଇବା ଦେଇଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ବୋଲି ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।